ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର ପରେ ଜନ୍ମମାଟି ଅଭିମୁଖେ ବାହାରିଲା ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ବିମାନ ବନ୍ଦରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ମିଡିଲ୍ ଇଷ୍ଟରେ ପୁଣି ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହମାସର ଘନ ଘନ ରକେଟ୍ ଆକ୍ରମଣ। 5000 ରକେଟ୍ ମାଡ଼ କରିଥିବା ସୂଚନା। କାଉଣ୍ଟର ଇସ୍ରାଏଲର ଅପରେସନ ମୋର ସୋର୍ଡ। କହିଲା ହମାସକୁ ମହଙ୍ଗା ପଡ଼ିବ ଏ ଆକ୍ରମଣ। ବିଜେଡି ବିଧାୟକ ବିଜୟ ଶଙ୍କର ସୋମାଲିକା ବିବାଦରେ ନୂଆ ମୋଡ଼। କଟକ ରେଜିଷ୍ଟ୍ରି ଅଫିସକୁ ଯାଇ ବିଜୟଙ୍କ ବିବାହ ଆବେଦନ ବିରୋଧରେ ଲିଖିତ ଅଭିଯୋଗ କଲେ ସୋମାଲିକା। କହିଲେ ମୋତେ ହାରାସ କରାଯାଉଛି, ନ୍ୟାୟ ଦରକାର। ସୁନ୍ଦରଗଡ଼ର ଅଭାବନୀୟ ଘଟଣା ନେଇ ପୋଲିସର ତନାଘନା। ଏସ୍ପି କହିଲେ ମିଳିନି ଦୁଇ ମହିଳାଙ୍କର ପରିଚୟ। ତଦନ୍ତ ପାଇଁ ଗଠନ କରାଯାଇଛି ଦୁଇଟି ଟିମ୍। ଗତ ଶୁକ୍ରବାର ରାସ୍ତାରେ ଚାଲି ଚାଲି ଆସୁଥିଲେ ଦୁଇ ଲଗ୍ନ ମହିଳା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଘଟଣା। ବେଙ୍ଗାଲୁରୁରୁ ଧରାପଡ଼ିଲା ଅଭିଯୁକ୍ତ। ହତାଶରେ କଲ୍ କରିଥିବା ମାନିଲା। ସତ ସ୍ପଷ୍ଟ ହେବା ପରେ ବିନା କାର୍ଯ୍ୟାନୁଷ୍ଠାନରେ ଛାଡ଼ିଦେବାକୁ କହିଲେ ବୈଜୟନ୍ତ ପଣ୍ଡାଙ୍କ ଟିମ୍। ହାଙ୍ଗଝୌରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପଦକ ସେଞ୍ଚୁରୀ। 25 ସ୍ୱର୍ଣ୍ଣ, 35 ରୌପ୍ୟ ଏବଂ 40 ବ୍ରୋଞ୍ଜ ସହିତ 100 ପଦକ ପୂରଣ। କେବଳ ଆଜି ମିଳିଛି ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ। ବ୍ୟାଡମିଣ୍ଟନରେ ମଧ୍ୟ ଭାରତକୁ ସ୍ୱର୍ଣ୍ଣ। ମୋଦିଙ୍କ ଅଭିନନ୍ଦନ। ଏବଂ ହକି ଖେଳାଳି ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ଗେମ୍ସରେ ଭାରତୀୟ ଟିମ୍ ପାଇଛି ଗୋଲ୍ଡ ମେଡାଲ। ବିଜୟରେ ଅମିତଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।